22 ବର୍ଷ, 20-21 ବର୍ଷ ହେଲା କାମ କଲଣି, ଯାହା ବହୁତ ବଢିଆ କାମ, ଠାକୁରଙ୍କ ସେବାରେ ରହିଛ, ଏମିତି କରି।
ଆମେ ଏବେ ବାହାରିଲୁ ନାରଣପୁର। ସେଠି ଦେଖିବା ମୂର୍ତ୍ତି ମେକିଂ, କଲର୍ କେତେ ବାଟ ଗଲାଣି ଟିକେ ଦେଖିବା ସେଠି। ଆଉ ଚାଲନ୍ତୁ। ଏସବୁ କେତେ ଦିନ ଲାଗୁଛି ବନେଇବାକୁ? ଏସବୁ କେତେ ଦିନ ଲାଗୁଛି ବନେଇବାକୁ ଗୋଟେ ଇଏ ଡାଲା? ତଥାପି କେତେ, 20-30 ମିନିଟ୍ରେ ଗୋଟେ ଗୋଟେ ହେଇଯିବ।
ବହୁତ ବଢ଼ିଆ ଜିନିଷ। କୋଉଥିରେ ଆପଣ ବନଉଛନ୍ତି ଏଇ ଜିନିଷ? ହଁ, ବାଉଁଶରେ ନା? ଏ କୋଉଠୁ ଆସୁଛି ବାଉଁଶ? ଆଚ୍ଛା। ପାଛିଆ କେତେ କଣ ରେଟ୍ ଅଛି ଆର? ଏଇ ପାଛିଆର ରେଟ୍ କେତେ ଅଛି? ଡାଲା 90 ଟଙ୍କା ଆସୁଛି ନାଇଁ? ଆଜି ଯାହା ହଉ, କଟକରେ ଏତେ ସୁନ୍ଦର ଗାଁ ଅଛି ଯାହାର ନାଁ ନାରଣପୁର। ବଢ଼ିଆ ନାଁ। ଏଇ ନାରଣପୁର ଉପରେ ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନେ ଆସିବାକୁ ଆପଣ ସୁକୁନ ଭାଇ।
ପୁରା ଗାଁ ସ୍ମେଲ୍ ଆଉ।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା, ଏଇଟା ବହୁତ ଡେଭଲପମେଣ୍ଟ ହେଇଛି, ତଥାପି ଲୋକ କିଛି ଭାବରେ କରିକି 2 ମହଲା 3 ମହଲା କରି।
ଆସିକି ପହଞ୍ଚିଗଲୁ ଆମେ ନାରାୟଣପୁରରେ। ଦେଖନ୍ତୁ, ଏଠି ସବୁ ମୂର୍ତ୍ତି ସବୁ ତିଆରି ହେଇକି ଅଧା ଅଧା କଲର୍ ସବୁ ଦିଆହେଇଛି। ଏଠି ଭାଇନା ଜଣେ ଅଛନ୍ତି, ସେଠି ସ୍ପ୍ରେ କରୁଛନ୍ତି, କଲର୍ ସ୍ପ୍ରେ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ମୂର୍ତ୍ତି ଅଛି। ତ 9 ଫୁଟ 10 ଫୁଟର ପ୍ରାୟ ମୂର୍ତ୍ତି ସବୁ ଏଠି ଅଛି। ଚାଲନ୍ତୁ ଦେଖିବା, ଭିତରକୁ ଗଲେ ଜଣାପଡ଼ିବ କେମିତି କ'ଣ।
ଭାଇନା ଜଣେ ଅଛନ୍ତି, ସେ କଲର୍ କରୁଛନ୍ତି ଏଠି ମୂର୍ତ୍ତି ବସିକି। ଦେଖିବା ଚାଲନ୍ତୁ। ଛୋଟ ବଡ଼ ହେଇକି ବହୁତ ମୂର୍ତ୍ତି ଅଛି ଏଠାରେ। ଦେଖନ୍ତୁ, ଆଉ ସବୁ ବଡ଼ ବଡ଼ ମୂର୍ତ୍ତି ସବୁ ଏଇଠି ଅଛି। ଭିତରେ ଟିକେ ଗଲେ ଦେଖିବା। ଏଇ ଛୋଟ ମୂର୍ତ୍ତି ଦେଖନ୍ତୁ, ସବୁ ଛୋଟିଆ ମୂର୍ତ୍ତି, ସ୍କୁଲ ଫୁଲରେ ପୂଜା ପାଇଁ, ସ୍କୁଲରେ ଇଏରେ ଛୋଟ ମୂର୍ତ୍ତି ପୂଜା ହେବେ। ଦେଖନ୍ତୁ, ସବୁ ବଡ଼ ମୂର୍ତ୍ତି ସବୁ ଏଠି ଦେଖନ୍ତୁ, 7 ଫୁଟ 8 ଫୁଟର ମୂର୍ତ୍ତି। ଇଏ ମୂର୍ତ୍ତି ଦେଖନ୍ତୁ, ବଡ଼ ଅଛନ୍ତି, ସିଂହ ଉପରେ ବସିଛନ୍ତି ମୂର୍ତ୍ତି। ଗଣେଶ, ଷ୍ଟାଣ୍ଡିଂ ଗଣେଶ ଛିଡ଼ା ହେଇଛନ୍ତି, ଉପରେ ସାପ ଫଣା ଭଳିଆ ହେଇଛି। ବହୁତ ଭେରାଇଟିର ମୂର୍ତ୍ତି ଅଛି। ଇଏ ଲାଗୁଛନ୍ତି ମହାରାଷ୍ଟ୍ରିଆନ ଗଣେଶ ଭଳିଆ। ଚାଲନ୍ତୁ ଆଗକୁ ଯିବା। ଏଇ ସବୁ ଗୋଟେ ଗୋଟେ ଟଚ୍ ମରା ହେଇଛି କଲର୍ର, ଆହୁରି ଫିନିସିଂ ହେବେ। ଆଉ ଚାଲନ୍ତୁ, ବସିଛନ୍ତି ଗଣେଶ, ବହୁତ ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ଏଠି ଭାଇନା ଜଣେ ସ୍ପ୍ରେ କରୁଛନ୍ତି ମୂର୍ତ୍ତିରେ। ଚାଲିଛି କାମ, ଜୋରସୋର ଚାଲିଛି। 2-3 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ ବୋଲି ସେ କହୁଥିଲେ। ଏ ଜାଗାରେ ବହୁତ ଭେରାଇଟିର ମୂର୍ତ୍ତି ଅଛି, ମୁଁ ଦେଖିଲି। ଆଉ ଆମେ ବର୍ତ୍ତମାନ ଚାଲିଲୁ ଗୋଡ଼ି ସାହି। ଏଇଠି ଗୋଟେ ହନୁମାନ ମନ୍ଦିର ଅଛି, ରୋଡ଼ ଉପରେ ହିଁ ହନୁମାନ ମନ୍ଦିର ଅଛି। ସାମ୍ନାଟା ହେଉଛି ଏପଟୁ ଅଛି ଗୋଡ଼ି ସାହି, ଆଉ ପଛକୁ ଏଇ ଯେଉଁ ଦୁଇ ଭାଗ ହେଇଛି, ଗୋଟେ ପଟେ ଗହଳବାଙ୍କ, ଏପଟେ ହେଉଛି ଗୋଡ଼ି ସାହି। ଗୋଡ଼ି ସାହି ଆଡ଼କୁ ଗଲେ ଅଳ୍ପ ବାଟରେ ପଡ଼ିବ। ଆଉ ଆମେ ଆସି ପହଞ୍ଚିଗଲୁ ଗୋଡ଼ି ସାହି, ଯେଉଁଠି ମୂର୍ତ୍ତି ମେକିଂ ହେଉଛି। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ସବୁ ଚାଲିଛି, ଦେଖିବା ଚାଲନ୍ତୁ। ଏଣ୍ଟ୍ରି କରୁ କରୁ ଗୋଟେ ବଢ଼ିଆ ମୂର୍ତ୍ତି ଦେଖିବାକୁ ମିଳିଲା। ଉପରେ ଜଗନ୍ନାଥ, ତଳେ ଗଣେଶ ବସିଛନ୍ତି, ବାବା ଗଣେଶ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଠି ସବୁ ବହୁତ ବଡ଼ ବଡ଼ ମୂର୍ତ୍ତି ଅଛି ଏଠି। ଇଏ ଦେଖନ୍ତୁ।
ଏଠି ପ୍ରାୟ ଅଧା କଲର୍ ହେଇଗଲାଣି, 2 ଟଚ୍ ଭଳିଆ କଲର୍ ହେଇଯାଇଛି। ତଳେ ଦେଖନ୍ତୁ, ରାକ୍ଷସ ଭଳିଆ ଗୋଟେ, ମାନେ ତା ମୁହଁ ଖୋଲା ହେଇଛି ରାକ୍ଷସ। ଚାଲନ୍ତୁ ତା ଭିତରେ ଯିବା। ଇଏ ସିଂହ ପିଠି ଉପରେ ବସିଛନ୍ତି ଗଣେଶ। କଲର୍ ହେଇଯାଇଛି, ବଢ଼ିଆ ବଢ଼ିଆ ଲାଗୁଛନ୍ତି। କମଳା କଲର୍, କମଳା ଗ୍ରୀନ୍, ଆଉ ପୁରା ଫିନିସିଂ ହେଇଗଲେ ଆହୁରି ବଢ଼ିଆ ଲାଗିବେ। ଦେଖନ୍ତୁ, ସବୁ ବଡ଼ ବଡ଼ ମୂର୍ତ୍ତି ସବୁ। ଇଏ ଦେଖନ୍ତୁ, ଗ୍ରୀନ୍ କଲର୍ ପିନ୍ଧିଛନ୍ତି। ଗୋଟେ ସାପ ଉପରେ ବସିଛନ୍ତି ଗଣେଶ। ଇଏ ତ ଜଣାପଡ଼ୁନି କ'ଣ ଇଏ, ସିଂହ ଭଳିଆ ତ ଦେଖାଯାଉଛି। ସାପ ଉପରେ ବସିଛନ୍ତି ଗଣେଶ।
ଆପଣଙ୍କର କାମ ହେଲାଣି, ଆପଣଙ୍କର ଏଇଟା ନିଜର ଅଛି ପୁରା?
ଏଇଟା ମୋ ନିଜ କାରଖାନା। ମୁଁ ଆଗରୁ କାମ ଶିଖୁଥିଲି କଟକରେ।
ଆଚ୍ଛା, କେତେ ବର୍ଷ ହେଲା ଶିଖିଲଣି?
ମୁଁ ଆସିକିନି 20-21 ବର୍ଷ ହେଇଗଲା।
20-21 ବର୍ଷ ହେଲାଣି। ଆଚ୍ଛା, ଏଠି କେତେ କାରିଗର ଅଛନ୍ତି?
ଏଠି 10-15ଟା କାରିଗର ଅଛନ୍ତି ଆଉ।
10-15ଟା କାରିଗର, ଆଚ୍ଛା।
ମାନେ ଏରିଆରେ।
ଏ ଏରିଆରେ ଆପଣଙ୍କ ଟିକେ କେତେ କାରିଗର ଅଛନ୍ତି ଏଇଠି ଏଇ ଜାଗାରେ?
ଆମର 2ଟା ପିଲା ଅଛନ୍ତି।
2ଟା ପିଲା ଅଛନ୍ତି। 2ଟା ପିଲା, ଆପଣ 3 ଜଣ ମିଶିକି କରୁଛନ୍ତି?
ତିନି ଜଣ ମିଶିକି କରୁଛୁ ଆଉ।
ଟୋଟାଲ କେତେ ମୂର୍ତ୍ତି ହେଇଛି?
30ଟା ମୂର୍ତ୍ତି ହେଇଛି।
30ଟା ମୂର୍ତ୍ତି ପୁରା ଅର୍ଡର ଗଲାଣି, ସବୁ ଜାଗା ଅର୍ଡର ପଳେଇଲାଣି?
ସବୁ କମ୍ପ୍ଲିଟ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଯାଉ, ଆମେ ଆଉଥରେ ଫିନିସିଂ ବେଳକୁ ଆଉଥରେ ଆସିବୁ।
ଆଜ୍ଞା।
ଆପଣଙ୍କ ସହିତ ଆଉଥରେ କଥା ହେବୁ।
ଆଜ୍ଞା।
ଆମ ଚ୍ୟାନେଲରେ ନିଶ୍ଚିତ ଆପଣମାନେ ଦେଖିବେ।
ଠିକ ଅଛି। 22।
ପରେ 22 ବର୍ଷ, 20-21 ବର୍ଷ ହେଲା କାମ କଲଣି, ଯାହା ବହୁତ ବଢ଼ିଆ କାମ, ଠାକୁରଙ୍କ ସେବାରେ ରହିଛ। ଏମିତି କରିଚାଲ, ଭଗବାନଙ୍କ ଆଶୀର୍ବାଦ ବହୁତ ଆଗକୁ ବଢ଼ିବ ଆଉ ଆଗକୁ ସକ୍ସେସଫୁଲ ପିପୁଲ ଆଡ଼କୁ ଯାଉଛ। ତ ଗୋଟେ ଡ୍ରିମ୍ ଥାଏ, ଆଉ ଏ ଡ୍ରିମ୍ କି ନିଶ୍ଚିତ ଫୁଲଫିଲ୍ କର। ସମସ୍ତେ ଆଶୀର୍ବାଦ ବି ତମ ଉପରେ ଅଛି ଆଉ ଭଗବାନ ଆଶୀର୍ବାଦ ନିଶ୍ଚିତ ତମ ଉପରେ ଅଛି ବୋଲି ଏଇ ଜିନିଷ ଆଜି କରିପାରୁଛ। ଗୋଟେ ଯାହା ହଉ, ଗୋଟେ ଟେଣ୍ଟ ଫେଣ୍ଟ ବାନ୍ଧିକି ଯାଉ ତା ତଳେ କରିପାରୁଛ, ବହୁତ ଭଲ, ଖୁସି ଲାଗିଲା।
ଆଜ୍ଞା।
ଆଉ ଆପଣ ବହୁତ ବହୁତ ଧନ୍ୟବାଦ ହାର୍ଟରୁ ଆମେ ଜଣାଉଛୁ।
ଆଜ୍ଞା।
Thank you.
ମୂର୍ତ୍ତି ଫୂର୍ତ୍ତି ଦେଖିକି ବର୍ତ୍ତମାନ ଆସିଲୁ। ଫେରିଲା ବେଳକୁ ଇଏ ଗୋଟେ ବଢ଼ିଆ ଡିଜାଇନ୍ ବିଲ୍ଡିଂ ଗୋଟେ ଦେଖିଲୁ। କେଉଁଠି କହିଲେ ଶ୍ରୀ ଶ୍ରୀ ୟୁନିଭର୍ସିଟି, ସେଇ ପାହାଡ଼ ଉପରେ ହେଇଛି ଆଉ ବଢ଼ିଆ ହେଇଛି। ହେଲା ପରେ ଜଣାପଡ଼ିବ କ'ଣ ଇଏ କ'ଣ ହେଉଛି। ଦେଖନ୍ତୁ, ଓମଫେଡ଼ ଫ୍ୟାକ୍ଟ୍ରି ଏଠି ଅଛି ପାହାଡ଼ ଉପରେ। ସବୁ ଗାଡ଼ି ଥୁଆ ହେଇଛି, ସବୁ ବହୁତ ବଡ଼ ଜାଗାରେ ହେଇଛି। ଦେଖନ୍ତୁ, ବାଟରେ ଆସିଲା ବେଳକୁ ଲାଜକୁଳି ଲତା, ଇଏ ଛୁଇଁ ଦେଲା ବେଳକୁ ସେ ଲାଜେଇ ଯାଉଛି। ଏସବୁ ଛୋଟବେଳେ ଦେଖିବାକୁ ମିଳୁଥିଲା, ଏବେ ତ ଆଉ ଦେଖିବାକୁ ମିଳୁନି। ଏଇସବୁ ପାହାଡ଼ ଉପରେ ଅଛି, ଏବେ ସବୁ ହେଇକି ଅଛି। ବାଟରେ ଆସିଲା ବେଳକୁ ଦେଖିଲା ବେଳକୁ ସବୁ ଗଛ ହେଇଛି।